ଦେଖୁନ୍ ଫ୍ରେଣ୍ଡସ୍, ଆଜ୍ଞା ପଲାଲେନ ଆଉ ମୁଇଁ ବି ନାସ୍ତା କରବାର୍ ଲାଗି ବସଲିନ। ଆଜ୍ଞା ବାହାରୁଥିଲେ ଜଲ୍ଦି ଜଲ୍ଦି, ତ ମୁଇଁ ନାଇଁ ଖାଇନ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ମୁଇଁ ସଂଯୁକ୍ତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସଂଯୁକ୍ତା ବ୍ଲଗ୍ସକେ। ଆଉ କେନ୍ତା ଅଛନ୍ ଆପଣମାନେ? ବଢ଼ିଆ ଥିବେ ବୋଲି ଆମର ଆଶା। ଆମେ ବି ବହୁତ ବଢ଼ିଆ ଅଛୁ। ଆଉ ଆଜି ହେଇଗଲାନ ଶୁକ୍ରବାର। ଆଉ ମୁଇଁ ଗାଧି ପାଧି କରି ରେଡ଼ି ହେଲିନ, ପୂଜା ବି କରିସାରିଲିନ। ଆଉ ନାସ୍ତା ବନାମା ଇହାଦିକା। ଆଉ ନାସ୍ତାରେ ଆଜି କିନି ଚକେଲ ବନାବ ବୋଲେ ଆଜ୍ଞା, ତ ଚାଉଲ ବତୁରେଇଥିଲି କେ ରାତି, ତ ବାଟମା ଇହାଦେ ଚାଉଲକେ, ତାପରେ ଚକେଲ ବନାମା। ତ ଆଜ୍ଞା ଯାଇଛନ୍ ଟାଉନ୍ ଆଡ଼େ, 9:30 ହେଲେ ଯାଇକି ଏବେ କାମ ଅଛି ଟିକେ ବୋଲୁଥିଲେ। ତ ଆସିଲେ ସେ ନାସ୍ତା କରବେ। ତ ଚାଉଲ ଚୁଲା ବାଟିକି ରେଡ଼ି କରୁତ, ଆଜ୍ଞା ଆସିଲେ ବ୍ରସ୍ ବ୍ରୁସା କରି ବସିବେ କି ଆମେ ଚକେଲ ବନାମା। ଚକେଲ ଗରମ ଗରମ ଖାଇଲେ ହିଁ ତାର ମଜା ଅଛି, ନାଇଁ ହେଲେ ତ ଭଲ୍ ବି ନାଇଁ ଲାଗେ। ତ ଚାଲୁନ୍ ଚାଉଲ ବାଟମା। ତ ଦେଖୁନ୍, ମୁଇଁ ଚାଉଲକେ ପୁରା ସଫା କରି ଧୁଇ ସାରିଲିନ, ଚାଉଲ ଆରୁ ବିରିକେ। ତାପରେ ଇହାଦେ ବାଟମା।
ଦେଖୁନ୍ ଫ୍ରେଣ୍ଡସ୍, ଏଟା ଚାଉଲ ବଟା ମୋର୍ ଚାଲିଛେ। ଆଉ ଗ୍ରାଇଣ୍ଡର ଆବାଜ ଏତେ ଜୋରରେ ଆଏସି ଯେ ନିକେ, ମୁଇଁ ଏଇଟା କାଣା କାଣା ଆପଣମାନଙ୍କର ସାଙ୍ଗେ କଥା ହଉଥିଲି, ତ ସାଉଣ୍ଡକେ ଫିର୍ ମ୍ୟୁଟ୍ କରିଦେଲି। ତ ଦେଖିପାରୁଥିବେ ଆପଣମାନେ, ମୋର୍ ଗ୍ରାଇଣ୍ଡର ଜାର୍ ମାନେ କିନି ଖରାପ ହେଇଯାଇଛେ, ଏଥିର ଲାଗି ମୁଇଁ କିନି ଛୋଟ୍ ଥି ସବୁ ବାଟ୍ସି। ତ ଦୁଇ ତିନି ଥର ବାଟିଲେ ହେଇଯାଏସି, ନାହେଲେ ତ ବଡ଼୍ ଥି ଦୁଇ ଥର ବାଟିଲେ ବି ହେଇଯାଏସି।
9:30 ହେଲାନ ଟାଇମ୍, ଆଜ୍ଞା ଆସିକିରି ଗାଧି ବସିଲେନ, ଆଉ ମୁଇଁ ଚକେଲି ମୋର୍ ବସିଛି। ସଙ୍ଗୀତା ଫୋନ୍ କରିଥିଲା, ସଙ୍ଗୀତା ମର୍ଣ୍ଣିଂକେ ଫୋନ୍ କରିଥିଲା, ତମେ ହାଏ ବୋଲୁଥିଲା।
ଆଜ୍ଞା ପୁରା ଫ୍ରେଶ୍ ହେଇକିରି ନାସ୍ତା କରବାର୍ ଲାଗି ବସିଗଲେନ। ଆଉ ମୁଇଁ ଚକେଲ୍ ଚାହା ଆଉ ଚିନି ଦେଇ ସାରିଲିନ ବି, ଆପଣମାନେ ଦେଖୁଥିବେ। ଆଉ ଉତ୍କାତେଲ୍ ଯିବି ଆଜ୍ଞା ଖେତେଲ୍ ଯେସନ୍, ଏନ୍ତା କରି ଖେଲେ ଖେସନ୍ ପେଟେ, ନାଇଁ ହେଲେ ତ ନାଇଁ। ରିସ୍ମି ହେଇକିରି ଉଠବେ କଲେ କଲେ ଏନ୍ତା ଚା ଚକେଲ୍ ଦଉଛ ବୋଲିକିରି। ତ ଆଜ୍ଞା ଏଇଟା ଖାଇ ବସିଛନ୍ ଆଉ ମୁଇଁ ଚକେଲ୍ ଆନି ଆନି ଦଉଛେ, ଆପଣମାନେ ଦେଖୁନ୍।
ଦେଖୁନ୍ ଫ୍ରେଣ୍ଡସ୍, ଆଜ୍ଞା ପଲାଲେନ ଆଉ ମୁଇଁ ବି ନାସ୍ତା କରବାର୍ ଲାଗି ବସଲିନ। ଆଜ୍ଞା ବାହାରୁଥିଲେ ଜଲ୍ଦି ଜଲ୍ଦି, ତ ମୁଇଁ ନାଇଁ ଖାଇନ, ଚାହା ଟିକେ ଯାହା ପିଇଥିଲି। ତ ମୁଇଁ ବି ନାସ୍ତା କରୁଛେ, ଦେଖିପାରୁଥିବେ ଆପଣମାନେ, ଚକେଲ ଆର୍ ଚାହା। ଦେଖୁନ୍, ଚକେଲ ଆଉ ଚାହା, ନାଲି ଚା। ତ ଖାଇଦେସି, ତାପରେ କଥା ହେମା।
ଦେଖୁନ୍ ଫ୍ରେଣ୍ଡସ୍, ଟାଇମ୍ 11 ବାଜିଥିଲାନ। ଆଉ କାଲି ଆଜ୍ଞା କୋବି ଶାଗ୍ ଆଉ କୋବି ଆନିଥିଲେ ଗୁରୁବାର ଦିନ, ତ ଏଇଟା ଶୁକ୍ରବାର ଦିନ ଭିଡ଼ିଓ ଏ। ତ ଏଇଟା ଶାଗ୍କେ ସବୁ ବାଛିଲି ଛୋଟ୍ ଛୋଟ୍ଟାକେ, ଯେତେ ଶାଗ୍ ରାନ୍ଧବୁ ବୋଲି ମା ଛୋଟ୍ ଛୋଟ୍ ଶାଗ୍ ବି ପଠେଇ ଦେଇଥିଲେ। ତ ବାଛି ବୁଛା କରି ସବୁ କାଟିଲି। ଆଉ କୋବି ଶାଗ୍ ନାଇଁ କାହା କାହାକେ ପସନ୍ଦ ଲାଗ୍ସି ଯେ ବତାବେ। ଆଉ ଆମର୍ ତ ଫେଭରାଇଟ୍ ଏ କୋବି ଶାଗ୍। ତ ଇହାଦେ ତ ସିଜନ୍ ଏ କୋବି ଶାଗ୍ର, ସବୁ ଶାଗ୍ର ସିଜନ୍ ଏ ଇହାଦେକା। ପନିପରିବା ଆଭେଲେବୁଲ୍ ଏ ସବୁଆଡ଼େ, ଆଉ ଟିକେ ଶସ୍ତା ବି ହେଲାନ ସବୁ ପନିପରିବା। ତ ଆପଣମାନେ ଖାଇସନ୍ କି ନି ବତାବେ କୋବି ଶାଗ୍। ଆଉ ଏଇଟା ଦେଖୁନ୍, ଦେଖିପାରୁଥିବେ ଆପଣମାନେ, ମୁଇଁ ଏଇଟା ବାଛି ବୁଛା ସବୁ କାଟୁଛେଁ ଆଉ ଏଟାକେ ସିଝାବି। ଆଉ କୋବି ଶାଗ୍ ଟିକେ ବେଶୀ ଟାଇମ୍ ଲାଗ୍ସି ରାନ୍ଧବାର୍ ଲାଗି, ସିଝବାର୍ ଲାଗି ବେଶୀ ଟାଇମ୍ ଲାଗ୍ସି। ତ ଦେଖିପାରୁଥିବେ ଆପଣମାନେ, ମୋର୍ କଟା ଛଟା ଚାଲିଛି ଏଇଟା।
ହ୍ୟାଲୋ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହେଇଗଲାନ 12:10 ହେଲାନ, ଆଉ ମୁଇଁ ଚାଉଲ ଲଗାବି। ଆଉ କୋବି ଶାଗ ଯେହେତୁ ଟିକେ ଡେରିରେ ସିଝସି, ଟାଇମ୍ ଲାଗ୍ସି ଟିକେ ସିଝବାର୍ ଲାଗି, ତ କୋବି ଶାଗ ବସେଇଛେଁ। ତ ପଖାଳ କର୍ମା ଏତ୍କା, ଆଜି ଲଞ୍ଚ ଘରେ ନି କରନ୍, ଏତ୍କା ଝାରବନ୍ଦ ଏରିଆ ଆଡ଼େ ଯାଇଛନ୍। ତ ପଖାଳ କର୍ମା, କୋବି ଶାଗ ଆଉ ପାତଲଘଣ୍ଟା ଚଟନି କରିକି ଆଜି ଖାଏମା। ତ ଆଜି ପଖାଳ ସ୍ପେସିଆଲ୍ ରାନ୍ଧୁ କୋବି ଶାଗକେ। ତ ଚାଲୁନ୍ କୋବି ଶାଗ ରାନ୍ଧବା, ଆଉ କୋବି ଶାଗ କେନ୍ତା ରାନ୍ଧସି ମୁଇଁ ଦେଖାମି ଆପଣମାନଙ୍କୁ।
ଦେଖୁନ୍ ଫ୍ରେଣ୍ଡସ୍, ଇଟା ପାତଲଘଣ୍ଟାର ଚଟନି ବନଉଛେ, ଆଉ ତାପରେ କିନି କୋବି ଶାଗ ରାନ୍ଧମା। ଆଉ କୋବି ଶାଗ ଲାଗି ପାତଲଘଣ୍ଟା ଗୁଟେ ମୁଇଁ କାଟିକିରି ଟିକେ ଜଷ୍ଟ ଭାଜିଥିଲି। ଆଉ ତାପରେ ମୁଇଁ ଯେନ୍ ବାଦାମର ପେଷ୍ଟ ଯେନ୍ ବାଟିକିରି ରଖିଥିଲି, ତାକେ ଲଗେଇଦେଲି। ଆଉ ବାଦାମ ଆଉ ପାତଲଘଣ୍ଟାର ପେଷ୍ଟକେ ଦୁଇଟାକେ ଭଲସେ ଭାଜମା। ଆଉ ଭଲସେ ଭାଜି ହେଇଗଲେ ନାଇକେଁ ଆଉ କଞ୍ଚାପନ୍ ନାଇଁ ଆସେନ ବାଦାମ ପେଷ୍ଟର। ତ ତାପରେ ଶାଗ୍କେ ଲଗାମା ଯେ ବଢ଼ିଆ ଲାଗ୍ବା। ଆଉ ବାଦାମର କଞ୍ଚା ପେଷ୍ଟ, କଞ୍ଚା ସେଣ୍ଟ ଆସିଲେ ଟିକେ ଭଲ୍ ନାଇଁ ଲାଗେ। ତ ଏଇଟା ଦେଖିପାରୁଥିବେ, ମୋର୍ ମସଲା ବି ହେଇଗଲାନ କୋବି ଶାଗ୍। ତାପରେ ସବୁକେ ଦେଇଦେବା ଆଉ ଭଲସେ ମିକ୍ସ କରିଦେମା। ଆଉ ଟିକେ ଭଲସେ ଫୁଟିଗଲେ ନାଇକେଁ ତାକେ ନୁନ୍ ନୁନା ଲଗେଇକରି ଛାଡ଼ିଦେମା। ଆଉ ଭଲସେ ଫୁଟିଗଲେ, ଶୁଖା ହେଇଗଲେ, ତାପରେ ପାଏନ୍ ସବୁ ଶୁଖିଯିବା ଯେନ୍ତା, ସବୁ ପୁରା ଲଟର୍ ପଟର୍ ହେଲେ ଯାଇ ଭଲ୍ ଲାଗ୍ସି କୋବି ଶାଗ୍। ତ ଦେଖିପାରୁଥିବେ ଆପଣମାନେ, ଏଇଟା ଶାଗ୍ ବି ହେଇଗଲାନ ମୋର୍ ରେଡ଼ି। ତାପରେ ପଖାଳ ଭାତ ସିଆଡ଼େ ମୁଇଁ ବାଢ଼ୁଛେଁ। ଟାଇମ୍ 1:30 ବାଜି ଯାଇଥିଲାନ ପାଖାପାଖି, ଆରୁ ମୁଇଁ ଲେଟ୍କେ ରାନ୍ଧଲି, ତ ସାଙ୍ଗେ ସାଙ୍ଗେ ଗରମ ଗରମ ଖାଇଦେଲି। ତ ଦେଖୁନ୍, ଆପଣମାନେ ବ୍ଲଗ୍କେ ଫାଷ୍ଟରୁ ଲାଷ୍ଟ ଯାକ ଦେଖୁନ୍ ଆଉ ବ୍ଲଗ୍କେ ଏନ୍ଜୟ କରୁନ୍।
ମୋ ପଖାଳ କଂସା।
ତାପରେ ଏଇଟା ଦେଖୁନ୍, ମୁଁ ଏଇଟା ଖାଇ ବସଲି ମୁଇଁ ପଖାଳ ଭାତ ଆଉ ପାତଲଘଣ୍ଟା ଚଟନି ଆଉ ଶାଗ, ଲୁଣ, ଲଙ୍କା ଆଉ ପିଆଜ। ଆଉ ଆଜ୍ଞା ମୂଲା ଆଣିଥିଲେ, ତ ମୂଲା ବହୁତ ଟେଷ୍ଟ ଲାଗୁଛେ, ସିଜନ୍ ଏ ମୂଲାର, ତ ବହୁତ ବଢ଼ିଆ ଲାଗୁଛେ। ଦେଖିପାରୁଥିବେ ଆପଣ, ମୋର ଖାଇବା ଷ୍ଟାର୍ଟ ହେଲା। ତ ଚାଲୁନ୍ ଖାଇଦେମା ସମସ୍ତେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଇହାଦେ ଟାଇମ୍ କିନି 8 ବାଜିଲାନ, ଆଉ ମୁଇଁ ଚାଉଲ, ସରି, ମୁଇଁ ଭାତ ଓହ୍ଲାଲିନ ଆଉ ଦାଏଲ୍ ବି ଓହ୍ଲାଲିନ। ଆଜ୍ଞା ଫୋନ୍ କରିଥିଲି, ଇଏ ଆସିଲିନ ବୋଲୁଥିଲେ, ତ କୋବି କୁବା ଟିକେ ଭାଜ୍ମା ଆଉ ଖଟା କର୍ମି। ତ ଆଜିର ଡିନର୍ରେ ବସ୍ ଏତ୍କି ହିଁ ଏ। କଥା ହେମା, ଆଜ୍ଞା ଆସିଲେ ଦେଖାବି। ଆଜ୍ ପୁରା ସକାଳୁ ହେଲେ ଗଲେନ ଯେ ସେ 9 ବଜେ ନ ଗଲେନି ଏନିକେ, ଇହାଦେ ଆସିବେ। ଝାରବନ୍ଦ ଏରିଆ ଯାଇଥିଲେ, ତ ଲଙ୍ଗ୍ ଟୁର୍ ପଡ଼ଲେ କିନି ବହୁତ ଲେଟ୍ ହେସି। ତ ଚାଲୁନ୍, ବ୍ଲଗ୍ରେ କଣ୍ଟିନ୍ୟୁ ରହୁନ୍, ବ୍ଲଗ୍କେ ଶୁରୁରୁ ଏଣ୍ଡ ଯାକେ ଦେଖିବେ, ବହୁତ ଭଲ ଲାଗ୍ବା।
ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଆଜ୍ଞା ବି ଆସିଥିଲେ ନ, ଆଉ ତାଙ୍କୁ ମୁଇଁ ଚା ଚୁ ଟିକେ ବନେଇକରି ଦେଇଥିଲି ନ ବି। ଆଉ ଏଇଟା ଆଲୁ ଆଉ ଫୁଲକୋବିକେ କାଟୁଛେଁ, ଆଉ ପାତଲଘଣ୍ଟା ଖଟା କରବାର ଅଛେ, ତ ଖଟା କରବାର୍ ଲାଗି ପାତଲଘଣ୍ଟା, ମିର୍ଚା, ଧନିଆ ପତ୍ର ବି କାଟି ଦଉଛେଁ। ଏକେ ସେ ସବୁ କାଟବି ଆଉ ସାଙ୍ଗେ ସାଙ୍ଗେ ସବୁ ରାନ୍ଧବି ବୋଲିକିରି ସବୁ କଟା ଛଟା କରୁଛେଁ। ଆଉ ଥଣ୍ଡା ଲାଗଲାନ, ତ ବେଶୀ ବେଲ୍ ଯାକ ବି ଅଟକିବାର୍ ଲାଗି ହଦ୍ରା ଲାଗ୍ସି। ସାଙ୍ଗେ ସାଙ୍ଗେ ରାନ୍ଧିକିରି ଖାଇଦେଲେ ଭଲ୍ ବି ଲାଗ୍ସି ଗରମ ଗରମ। ତ ଦେଖୁନ୍ ଆପଣମାନେ।
ଇହାଦେ ଟାଇମ୍ ହେଇଗଲାନ, 9 ବାଜିଲାନ, ଆଉ ଆଜ୍ଞା ବି ଆସିଲେନ, ଆଉ ଚାହା ଚୁଇ ପିଇକିରି ଶୋଇଛନ୍। ଥଣ୍ଡା ଲାଗୁଛି ତ, ଗାଡ଼ିରେ ଆସିଛନ୍, ସ୍ପିଡ଼ ଆସିଛନ୍, ତ ଥଣ୍ଡା ଲାଗୁଛି। ଆଉ ଇହାଦେ ନିକେ ମୁଇଁ ରନ୍ଧା ବଢ଼ା ଅଧା ତିଆ ସାରିଛେ, ଦେଖଉଛେ ମୁଇଁ ଆପଣମାନେ। ଦେଖୁନ୍, ଭାତ ହେଇଛେ, ଆଉ ଏଇଟା ଫୁଲକୋବି ଆଲୁର ମିକ୍ସ ଭଜା ବସେଇଛେ, ଆଉ ଡାଲିରେ ତଡ଼କା ଲଗେଇକରି ବସେଇଛେ, ଆଉ ଏଇଟା ପାତଲଘଣ୍ଟା ଖଟା କରବି। ଆଉ ଖୁରିକିନା କେନ୍ତା ପକେଇଛେ ଦେଖୁନ୍। ଖଟା କରିସାରିଲେ ମୋର କାମଟା ସରବା। ଭଜା ବି ହେଇଗଲାନ ପ୍ରାୟ। ଆଜ୍ଞା ମୋର ଶୋଇଛନ୍ତି ନା ଗୋ, ଏଡ଼ିଟିଂ କରୁଛ? ତ ଆଜ୍ଞା ଆସିଲେ, ଚା ଟିକେ ପିଇଲେ ଆଉ ଟିକେ ରେଷ୍ଟ କରିଛନ୍ତି। ଥଣ୍ଡା ଲାଗୁଛେ ଗୋ? ହୁଁ। ତ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହେଲାନ 9:30, ଆଉ ମୁଇଁ ଖାଇବାର୍ ଲାଗି ବସିଗଲିନ। ଦେଖୁନ୍, ସବୁ ମିକ୍ସ କରିକି ମୁଇଁ ଗୋଟେ ଥାଳିରେ ହିଁ ବାଢ଼ି ଆନିଛେ, ଖାଇଦେମା। ତାରପରେ ଗୁଡ୍ ନାଇଟ୍ ହେବା ସମସ୍ତଙ୍କର। ଚାଲୁନ୍ ଖାଇଦଉଁ।
ତ ଫ୍ରେଣ୍ଡସ୍, ଆଜିର ଛୋଟ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ବତାବେ, ଆଉ ଭିଡ଼ିଓ ଯଦି ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରୁନ୍ ଟିକେ ବହୁମୂଲ୍ୟ ସମୟ ବାହାର କରିକିରି, ଆଉ ସବସ୍କ୍ରାଇବ୍ କରିକିରି ବେଲ୍ ଆଇକନ୍କେ ଦବେଇ ଦଉନ୍, ଯେନ୍ତାକି ଆର୍ ଗୋଟେ ନ୍ୟୁ ଭିଡ଼ିଓ ଆସିଲେ ଆପଣମାନଙ୍କ ନିକେ ନୋଟିଫିକେସନ୍ଟା ପହଞ୍ଚିଯିବା। ମିଲମା ଫେର୍ ଗୋଟେ ନେକ୍ସଟ ଫ୍ରେଶ୍
ବ୍ଲଗ୍ ଥି, ସେତ୍କି ବେଲେ ଯେ ବିଦାୟ ଦଉନ୍। ଜୁହାର, ଜୟ ମା ସମଲେଇ, ବାଏ ବାଏ।